ସ୍ୱୟଂ ଭଗବାନ ପତିତ ପାବନ ଅଛନ୍ତି। ଯେଉଁମାନଙ୍କୁ ଆଗ୍ରାଧିକାର ନାହିଁ, ଯେଉଁମାନଙ୍କୁ ଅନୁମତି ନାହିଁ ଶ୍ରୀମନ୍ଦିର ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେମାନେ ବାହାରେ ଆଜି ଦର୍ଶନ କରିବେ। ସର୍ବସମକ୍ଷ ଦର୍ଶନ, ସର୍ବସାଧାରଣ ଦର୍ଶନ, ପୁରା ଖୁଲୁମ ଖୁଲା, ଖୋଲା ଆଉ ମେଲା। ପ୍ରଭୁ କହନ୍ତି, ମୁଁ କାହାର ନୁହଁ, ମୁଁ ସମସ୍ତଙ୍କର। ସମସ୍ତେ ପା ମୋର ପ୍ରିୟ। ଏ ସଚରାଚର ଜୀବ ଜଗତ, କୀଟ ଠାରୁ ଜୀବ ପର୍ଯ୍ୟନ୍ତ ସମସ୍ତଙ୍କୁ ପା ମୁଁ ସୃଷ୍ଟି କରିଛି। ମୁଁ ମନ୍ଦିର ଭିତରେ ରହିଲେ ଯେଉଁମାନଙ୍କ ପାଇଁ ସେତିକି ଅଗ୍ରାଧିକାର ନାହିଁ, ତମେ ସମସ୍ତେ ଆସିବ, କେହି ମନ ଖରାପ କରିବନି। ମୁଁ ତୁମମାନଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ ମୁଁ ବାହାରକୁ ଯିବି। ସମସ୍ତେ ବାହାରେ ଆନନ୍ଦ କରିବା, ଏଇ ରାସ କରିବା, ଏଇ ଲୀଳା କରିବା। ଏମିତି ଗୋଟେ ବ୍ରହ୍ମ ଆଉ ଜୀବ ସହିତ ଶକ୍ତି, ଭକ୍ତି, ଜ୍ଞାନ ଆଉ ଧର୍ମ ସହିତ ଭକ୍ତ ଆପ୍ଲୁତ ହେବ, ନିଗଡ଼ିତ ହେଇଯିବ, ଭକ୍ତ ମିଶିଯିବ, ତଲ୍ଲୀନ ହେଇଯିବ, ତଦଗତ ହେଇଯିବ। ଆହା, ସବୁଦିନ ଭଳି ଯେତେ ଯାତ୍ରା ଆପଣମାନେ ଦେଖି ଅଛନ୍ତି, ଭକ୍ତମାନେ ବେଶୀ ବେଶୀ ଟିକେ ଅଧିକ ସଂଖ୍ୟାରେ ଏ ଯାତ୍ରାକୁ ଦେଖିବା ପାଇଁ ଆସନ୍ତି। ଆପଣ ଶୁଣୁଥିଲେ, ବାହାରେ ଥରେ ମାତ୍ର ରଥ ଉପରେ ସୁନାବେଶ ହେଇଥାଏ, ଆଉ ଶ୍ରୀମନ୍ଦିର ଭିତରେ 5 ଥର ହେଇଥାଏ। ବର୍ଷକୁ 6 ଥର ସୁନାବେଶ ହେଇଥାଏ। କେତେବେଳେ କେତେବେଳେ ନା ବିଜୟା ଦଶମୀ ଆଉ ଦଶହରା ପର୍ବ ଯେତେବେଳେ ହୁଏ, ସେତେବେଳେ ଭଗବାନଙ୍କୁ ସୁନା ଲାଗି ହେଇଥାଏ, ସୁନାବେଶ ହେଇଥାଏ। ତାପରେ ଆସେ କୁମାର ପୂର୍ଣ୍ଣମୀ। କୁମାର ପୂର୍ଣ୍ଣମୀ ମଧ୍ୟ ସେଇଦିନ ମଧ୍ୟ ଭଗବାନଙ୍କୁ ସୁନାରେ ଶୃଙ୍ଗାର କରାଯାଇଥାଏ। କାର୍ତ୍ତିକ ପୂର୍ଣ୍ଣମୀରେ ମଧ୍ୟ, ଇଏ ହେଲା ତୃତୀୟ, କାର୍ତ୍ତିକ ପୂର୍ଣ୍ଣମୀ ଦିନ ମଧ୍ୟ ଭଗବାନ ଟିକେ ସୁନାବେଶ ହେଇଥାନ୍ତି। ତାପରେ ଆସେ ପୌଷ ପୂର୍ଣ୍ଣମୀ। ପୌଷ ପୂର୍ଣ୍ଣମୀ ଦିନ ଭଗବାନଙ୍କୁ ମଧ୍ୟ ସୁନା ଲାଗି ହେଇଥାଏ। ତାପରେ ଆସେ ଦୋଳ ପୂର୍ଣ୍ଣମୀ, ଦୋଳ ଚ ଦୋଳ ଗୋବିନ୍ଦ, ସେତେବେଳେ ଭଗବାନ ଗୋବିନ୍ଦ ବେଶ ହୋଇ ଭଗବାନ ସୁନା ବେଶ ହେଇଥାନ୍ତି। ତାପରେ ପ୍ରତି 5 ଗୋଟି ସୁନାବେଶ ପରେ ବର୍ଷ ଶେଷରେ ରଥ ଉପରେ ରଥେତୁ ବାମନ ଦୃଷ୍ଟା, ବାମନ ଭଗବାନ ଥିଲାବେଳେ ଭଗବାନ ବେଶ ଟିକେ ବଦଳେଇ ଦିଅନ୍ତି ସୁନାରେ। ଅପୂର୍ବ, ଖାଲି ଭରିଏ ଦିଭରି ନୁହଁ, ମାଢ଼ ମାଢ଼ ସୁନା, ମହଣ ମହଣ ସୁନାରେ ପ୍ରଭୁ ଆଜି ସୁବର୍ଣ୍ଣ ବେଶ ହେଇଥାନ୍ତି। କାହିଁକି ନା ଭଗବାନ ପରା ହେଉଛନ୍ତି ସୁନା ପ୍ରିୟ, ଭଗବାନ ପା ହେଉଛନ୍ତି ସୁବର୍ଣ୍ଣ ପ୍ରିୟ। ଅଳଙ୍କାର ପ୍ରିୟ ବିଷ୍ଣୁ, ଜଳାଧାର ପ୍ରିୟ ଶିବ, ନମସ୍କାର ପ୍ରିୟ ଭାନୁ, ବ୍ରାହ୍ମଣ ଭୋଜନ ପ୍ରିୟ। କହିଲେ ଭଗବାନ ବିଷ୍ଣୁ ହେଉଛନ୍ତି ଅଳଙ୍କାର ପ୍ରିୟ। ଆଉ କିଏ କ'ଣ ପ୍ରିୟ ନା ଭଗବାନ ଶିବ ହେଉଛନ୍ତି ଜଳ ପ୍ରିୟ, ଜଳାଧାର ପ୍ରିୟ ଶିବ, ଆଉ ନମସ୍କାର ପ୍ରିୟ ଭାନୁ। ଯେତେବେଳେ ଆମେ ସୂର୍ଯ୍ୟଙ୍କୁ ନମସ୍କାର କରେ, ସୂର୍ଯ୍ୟ ଆଉ କେଉଁଠି ଅଛନ୍ତି? ଭଗବାନଙ୍କ ଚକ୍ଷୁ ତ ହେଉଛି ଦିବିବ ଚକ୍ଷୁ, ଶଶି ସୂର୍ଯ୍ୟ ନେତ୍ର। ଏଇଠି ସୂର୍ଯ୍ୟ ଅଛନ୍ତି, ଏଇଠି ଚନ୍ଦ୍ର ଅଛନ୍ତି, ଏଇଠି ସଂସାର ମାଳ ମାଳ ହୋଇ ତୋଲମ କୂପେ ବିରାଜଇ। ନମସ୍କାର ଅଳଙ୍କାର ପ୍ରିୟ ବିଷ୍ଣୁ, ଜଳାଧାର ପ୍ରିୟ ଶିବ, ନମସ୍କାର ପ୍ରିୟ ଭାନୁ, ବ୍ରାହ୍ମଣ ଭୋଜନ ପ୍ରିୟ। କହିଲେ ସର୍ବଶେଷରେ ବ୍ରାହ୍ମଣ ଆଉ କିଛି ଚାହାନ୍ତିନି। କ'ଣ ଚାହାନ୍ତି ନା ଉତ୍ତମ ଭୋଜନ ଚାହାନ୍ତି। ଯଦି ଏମିତି ବି ଉଦାହରଣ ସୃଷ୍ଟି ହେଇଛି, ବ୍ରାହ୍ମଣମାନଙ୍କୁ ଯେତେବେଳେ ଆମେମାନେ ଭୋଜନ କରିବା ପାଇଁ ଯାଉ, ଆମର ଯିଏ ଯଜମାନ ଥାଆନ୍ତି ସିଏ ଯେତେବେଳେ ଆପ୍ୟାୟିତ କରନ୍ତି, ଆମେ କିଛି ଆଶା କରନ୍ତିନି। ବ୍ରାହ୍ମଣମାନେ କୋଟିଏ ଆଶୀର୍ବାଦ ଢାଳି ଦେଇକି ଆସନ୍ତି। ଯେଉଁ ଘରେ ବ୍ରାହ୍ମଣଙ୍କ ପାଦ ପଡ଼େ, ବ୍ରାହ୍ମଣାନାଂ ପଦରଜ, ସାଧୁନାଂ ପଦରଜ, ଶିଶୁନାଂ ପଦରଜ, ଗାଭୀନାଂ ପଦରଜ। ଯେଉଁ ଘରେ ଏଇ ଚାରି ଜଣଙ୍କର ପଦରଜ ପଡ଼େ, ସାଧୁନାଂ ପଦରଜ, ଯେଉଁ ଘରେ 5 ଜଣଙ୍କ ପଦରଜ ପଡ଼େ, ସେ ଘରେ ଶ୍ରୀ ବୃଦ୍ଧି ହେଇଯାଏ, ସେ ଘରେ ସୁଖ ସୌଭାଗ୍ୟ ଶାନ୍ତି ସମୃଦ୍ଧି ବଢ଼ି ଉଠେ। ସୁଧୀ ସଜ୍ଜନ ବୃନ୍ଦ, 6 ଦିନ 6 ଥର ପ୍ରଭୁଙ୍କର ଏଇ ସୁନାବେଶ ହୁଏ। ଏ ସୁନାବେଶର ଇତିହାସ କ'ଣ ନା କପିଳେନ୍ଦ୍ର ଦେବ ଯେତେବେଳେ ଦାକ୍ଷିଣାତ୍ୟ ବିଜୟ କରି, ଭାଇନା ଆମର କହୁଥିଲେ ଆପଣମାନଙ୍କୁ, କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ବିଜୟ କରି 16ଟି ହାତୀ ପିଠିରେ 138 ପ୍ରକାର ସୁନା ସୁବର୍ଣ୍ଣ ଅଳଙ୍କାର ଆଣି ରତ୍ନ ଭଣ୍ଡାରକୁ ପ୍ରଦାନ କଲେ। ଚିନ୍ତା କଲେ କ'ଣ କରାଯିବ, କ'ଣ କରାଯିବ, ଏତେ ସୁନା କ'ଣ ହେବ ଆଜ୍ଞା? ସମସ୍ତଙ୍କୁ ପରାମର୍ଶ କଲେ। ଆଜ୍ଞା, ଜୀବନରେ ଦୁଇଟା ଶିକ୍ଷା ଆମେ